2019 ନିର୍ବାଚନରେ ମଧ୍ୟ ମୋଦି ପଶ୍ଚିମ ଓଡ଼ିଶାକୁ ଫୋକସ୍ ରଖିଥିଲେ ଏବଂ ବଲାଙ୍ଗୀରକୁ ଆସିଥିଲେ। ବଲାଙ୍ଗୀରରୁ ବେଛୁପାଲି ପ୍ୟାସେଞ୍ଜର ଟ୍ରେନ୍କୁ ଉଦ୍ଘାଟନ କଲେ। 10 କିଲୋମିଟର ରାସ୍ତା ମାତ୍ର, ଦୈନିକ ଗୋଟିଏ ପ୍ୟାସେଞ୍ଜର ଟ୍ରାଭେଲ୍ କଲେ। ତାପରେ ସେ ଟ୍ରେନ୍ ବନ୍ଦ ହେଇଗଲା ଏବଂ ସାଧାରଣ ସଭା ମଧ୍ୟ କରିଥିଲେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ତାଙ୍କର କ୍ୟାଣ୍ଡିଡେଟ୍ ମାତ୍ର 28,000 ଭୋଟ ପାଇଥିଲା। ଇଏ ତ ପ୍ରଭାବ ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟେ କାମ କରିବନି। ଲୋକେ ଜାଣିଗଲେଣି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମିଥ୍ୟା ଉପରେ ଆଶ୍ରା କରି ଭାଷଣ ଦିଅନ୍ତି, ଲୋକଙ୍କୁ ଠକନ୍ତି, ଯାହା କହନ୍ତି ସେ କରନ୍ତି ନାହିଁ। ତାର ସଦ୍ୟ ଉଦାହରଣ ହେଲା 2014ରେ ସେ କହିଥିଲେ କଳାଧନ ଆଣି ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବେ, ବ୍ୟାଙ୍କ ଡିପୋଜିଟ୍ କରିବେ। ସେ ଜୁମଲା ହେଇଗଲା। ଦ୍ୱିତୀୟରେ କହିଥିଲେ ବର୍ଷକ 2 କୋଟି ଚାକିରି ଦେବେ, ତା ମଧ୍ୟ ହେଇପାରିଲା ନାହିଁ। ସେ କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରାଯିବ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ କିଣିବା ପାଇଁ, ତା ବି ହେଲାନି। ଓଲଟା ସୁପ୍ରିମକୋର୍ଟରେ କହିଲେ ନା, ଏଇଟା କରିପାରିବୁନି ଆମେ, ଅସମ୍ଭବ। ତ ଏଇ ତିନିଟା ମୁଖ୍ୟ ଜିନିଷ ସେ କହିଥିଲେ, ଆହୁରି ଅନେକ ଜିନିଷ ବି କହିଥିଲେ ଯେଉଁଟା କାର୍ଯ୍ୟକାରୀ ହେଇନାହିଁ। ଦେଖନ୍ତୁ, ରାମ ମନ୍ଦିର ତିଆରି ହେବ ବୋଲି ତ ବହୁତ ଦିନରୁ ଅଛି। ରାମ ଭକ୍ତ କଂଗ୍ରେସ ବାଲା ବି ଅଛନ୍ତି, ବିଜେଡ଼ି ବାଲା ବି ଅଛନ୍ତି, ବିଜେପି ବାଲା ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ଅତଏବ ରାମ ମନ୍ଦିର ତିଆରି ହେଇଗଲେ ଓଡ଼ିଶାରେ ପ୍ରଭାବ ପଡ଼ିବ, ଏଇଟା ମୁଁ ବିଶ୍ୱାସ କରୁନାହିଁ। କାହିଁକି ଓଡ଼ିଶା ଗୋଟେ ରାଜ୍ୟ ଯେଉଁ ଜାଗାରେ କି ଧର୍ମ କିମ୍ବା ଜାତି ନାଁରେ ଭୋଟ ହୁଏ ନାହିଁ। ଦେଖନ୍ତୁ, ସେ ଦୁଇଟା ଜିଲ୍ଲା ମଧ୍ୟ ଦେଇକରି ଯିବେ, ଗୋଟେ ହେଲା ସୁନ୍ଦରଗଡ଼, ଅନ୍ୟଟା ହେଉଛି ଝାରସୁଗୁଡ଼ା। 6 ତାରିଖରେ ଆସିବେ, 8 ତାରିଖରେ ଯିବେ। ଯେତେବେଳେ ସେ ପଦଯାତ୍ରା କରିଥିଲେ କନ୍ୟାକୁମାରୀରୁ କାଶ୍ମୀର, ତାର ପ୍ରଭାବ ପଡ଼ିଥିଲା କର୍ଣ୍ଣାଟକରେ, ତାର ପ୍ରଭାବ ପଡ଼ିଥିଲା ତେଲେଙ୍ଗାନାରେ, ଯେଉଁଠି କଂଗ୍ରେସ ସରକାର ଗଠନ କରିଛି। ଆମେ ଆଶା କରୁଛୁ ଯେ ତାଙ୍କର ଏଥର ଯେଉଁ ଯାତ୍ରା ହେଉଛି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ସାର୍, ଆଉ ଗୋଟେ ପ୍ରଶ୍ନ ଯିବା ସାର୍, ଭାଷା।